ଆଜି ବିଶ୍ଵ ହସ୍ତୀ ଦିବସ। ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ହସ୍ତୀ ଦିବସ ପାଳିତ ହୋଇଛି। ପଦାକୁ ଶୌଚ ନଯିବାକୁ ଚଳିତ ବର୍ଷ ହସ୍ତୀ ଦିବସରେ ବନ ବିଭାଗର ନାରା ଥିଲା। ହସ୍ତୀ ଦିବସ ଅବସରରେ ହାତୀମାନଙ୍କୁ ସଜା ଯାଇଥିଲା, ବିଭିନ୍ନ ପ୍ରକାର ଫଳ ଖାଇବାକୁ ଦିଆଯାଇଥିଲା। ଏ ସମ୍ପର୍କରେ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଆଜି ହେଉଛି ବିଶ୍ଵ ହାତୀ ଦିବସ, ଆଉ ଏ ବିଶ୍ଵ ହାତୀ ଦିବସରେ ଢେଙ୍କାନାଳ ବନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ନାରା ରଖାଯାଇଛି କି ସେ ନାରା ସିଧାସଳଖ ହେଉଛି ଯେ ବାହାରକୁ ଶୌଚ ହେବାକୁ ଯାଆନ୍ତୁ ନାହିଁ। ଏ ନାରା କ'ଣ ପାଇଁ?
ଆମର ଆପଣ ଜାଣିଥିବେ କି ଢେଙ୍କାନାଳରେ ପ୍ରାୟ 250ରୁ 300 ହାତୀ ରହୁଛନ୍ତି। ଗତ ସେନ୍ସସ୍ରେ ବି ଆମର 291 ୱିଣ୍ଟର ସେନ୍ସସ୍ରେ ଥିଲା। ଏବେ ପାଖାପାଖି 300 ରହୁଛନ୍ତି, ଯେଉଁଟାକି ବଢ଼ିକି 350 ବି ମଝିରେ ମଝିରେ ହେଇଯାଉଛନ୍ତି। ଅନୁଗୁଳରୁ ଆଉ ଆଠଗଡ଼ରୁ ଆମର ହାତୀ ଯିବା ଆସିବା କରୁଛନ୍ତି, କେଉଁଝରରୁ ବି ଆସୁଛନ୍ତି। ତ ଏଇ କେସ୍ରେ ଆମର ଯଦି ଦେଖାଯିବ ହାତୀ ସଂରକ୍ଷଣ କ୍ଷେତ୍ରରେ ପ୍ରଥମ ହେଲା କି ଆମର ଯେମିତି ଏ ଯେଉଁ ସଂଘର୍ଷଟାକୁ ଯେତେ କମ୍ କରିହେବ। ଆଉ ଏଇ କେସ୍ରେ ଆମେ ଦେଖିଲୁ ଯେଉଁ ସବୁଠୁ ଇଫେକ୍ଟିଭ୍ ମେଥଡ଼ ଯେଉଁଟା, ମାନେ ଆମେ ତ ବହୁତ ସାରା ମେଥଡ଼ ଆମେ କରିଲୁଣୁ, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ହଉ, ଷ୍ଟ୍ରିଟ୍ ଲାଇଟ୍ସ ହଉ, ସେଥିରେ ହେଲା କି କେମିତି ଆମ ସଚେତନତା ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ସକାଳ ଟାଇମ୍ଟା ହେଲା ସବୁଠୁ ଭଲନରେବଲ୍, ସକାଳ 4ଟାରୁ 7ଟା ଭିତରେ ଯେଉଁ ଭୋର ଟାଇମ୍ଟା, ସେଇ ଟାଇମ୍ରେ ହାତୀ ବି ତାଙ୍କର ରାତିରୁ ଯେଉଁ ବାହାରକୁ ବାହାରିଥାନ୍ତି, ଜଙ୍ଗଲ ବାହାରକୁ ସେମାନେ ଫେରନ୍ତି। ସେଇ ଟାଇମ୍ରେ ମୁହାଁମୁହିଁ ହେବାର ଚାନ୍ସେସଟା ବେଶୀ ଥାଏ। ସେଇ ଟାଇମ୍ରେ ଯେଉଁ ଆମର ଶୌଚ ହେବାକୁ ଗାଁରୁ ବିଭିନ୍ନ ଲୋକ ଯାଆନ୍ତି, ସେଇଟା ଗୋଟେ ବଡ଼ ମେଜର ଚ୍ୟାଲେଞ୍ଜ ରହୁଛି। ବହୁତ ଜାଗାରେ ଆମେ ସେଥିରେ କ୍ୟାଜୁଆଲିଟି ବି ଦେଖୁଛୁ, ହାତୀ ମୁହାଁମୁହିଁ ହେଉଛନ୍ତି, ଏସ୍ପେଶାଲି ଯେଉଁମାନେ 60 ବର୍ଷରୁ ଉପର ବୟସ୍କ ଲୋକ, ଯେଉଁମାନେ ଯାହାଙ୍କୁ ଟିକେ ମାନେ ଦୌଡ଼ା ସଡନଲି କରିପାରିବେନି, ସେଇ ଟାଇମ୍ରେ ଆଗ ମାନେ ମୁହାଁମୁହିଁ ହେଇଗଲେ କ୍ୟାଜୁଆଲିଟିଟା ହେଉଛି। ତ ଏଇ ଇଏରେ ଆମର ପ୍ରଥମ ବାର୍ତ୍ତା ରହିବ କେମିତି ସକାଳ ଟାଇମ୍ଟା ଆପଣମାନେ ନିଜର ଘରେ ଯେଉଁ ଶୌଚାଳୟ ତାକୁ ଇସ୍ତେମାଲ କରନ୍ତୁ। କମ୍ୟୁନିଟି ଟଏଲେଟ୍ସ ଅଛି ଆଉ ବିଭିନ୍ନ ପ୍ରକାର ସରକାର ସବୁ ବିଭିନ୍ନ ଫ୍ୟାସିଲିଟି କ୍ରିଏଟ୍ କରିଦେଇଛି, ସେଇ ସେଗୁଡ଼ାକୁ ୟୁଜ୍ କରନ୍ତୁ। ଆଉ ବାହାରକୁ ଶୌଚ ଯେଉଁଟା ହାତୀ ପ୍ରବଳ ଏରିଆ, ଆପଣ ହିନ୍ଦୋଳ ହେଲା, ଓଡ଼ାପଡ଼ା ହେଲା, ସଦରର କିଛି ପୋର୍ସନ୍ ହେଲା, ପରଜଙ୍ଗର କିଛି ପୋର୍ସନ୍, ତ ଏଇସବୁ ଜାଗା ଗୁଡ଼ାରେ ଯେମିତି ନ ଯାଇକି ନିଜର ଶୌଚ ମାନେ ଶୌଚାଳୟକୁ ଇସ୍ତେମାଲ କଲେ ମୁଁ ଭାବୁଛି ବହୁତ ପରିମାଣରେ ଆମର ଯେଉଁ କନଫ୍ଲିକ୍ଟଟା ରିଡକ୍ସନ୍ ହେଇପାରିବ।
ଦେଉଛନ୍ତି କ'ଣ ୟାଙ୍କ ନାଁ?
ପଦ୍ମା।
ପଦ୍ମା। ଆଉ କେତେ ବୟସ ହେଲାଣି?
5 ବର୍ଷ ହବ ଆଜ୍ଞା।
5 ବର୍ଷ ହେଲାଣି। ଆଚ୍ଛା, କେମିତି କ'ଣ ତାର ଦେଖାରେଖା କରୁଛନ୍ତି ଆପଣ?
ଖାଇବା ପିଇବା ଦିଆଯାଉଛି, ଗାଧୁଆ ଯାଉଛି।
ହଁ, ତାର ଯେଉଁ ସବୁ କଥା ଅଛି ବା ତାର ରାଗ ବା ତାର ଉତ୍ସାହ କଥା କୁହନ୍ତୁ, ବା ଯାହାକୁ ନେଇକି ସେ ତାର ଅଭିମାନ ଜଣାଏ, ସେସବୁ କଥା ଆପଣ ବୁଝିପାରୁଛନ୍ତି?
ସେମିତି କିଛି ତ ଦେଖାଯାଇନି ଏପର୍ଯ୍ୟନ୍ତ କିଛି। ଆଜ୍ଞା।
ତାର ଯେଉଁ ମନର କଥାଟାକୁ ଆପଣ କେମିତି ବୁଝୁଛନ୍ତି? ଆପଣ ତ ସେବା କରୁଛନ୍ତି ତାର।
ଆଜ୍ଞା, ଜଣା ପଡ଼ିଯାଉଛି ନା ଖାଇବା ପିଇବା ଇଏ ହେଲେ।
ଖାଇବା ପିଇବା, ତା ବିହେଭିୟର ଆପଣ ଜାଣିପାରୁଛନ୍ତି ଯେ ସେ କ'ଣ ଖୋଜୁଛି?
କ'ଣ ଖୋଜୁଛି ଖାଇବା ପାଇଁ କି ଗାଧୋଇବା ପାଇଁ ଜଣା ପଡ଼ିଯାଉଛି।
ଜଣା ପଡ଼ିବ ସେ ଖୋଜୁଛି। ଦେଖୁଥିଲେ ଏଭଳି ପାଖାପାଖି ରାକେଶ ମଧ୍ୟ ଗୋଟେ ହାତୀ ଅଛି, ଯେମିତି ପୂର୍ବରୁ ଡିଏଫ୍ଓଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ, କେଉଁଠି ନା କେଉଁଠି ରାକେଶ 11-12 ଜଣ ଲୋକଙ୍କୁ ହତ୍ୟା କରିଥିଲା ଏବଂ ସେ ମଧ୍ୟ ଆଜି ଏଇ ଜୁରେ ଅଛି, ଅର୍ଥାତ୍ ଏଇ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ ଅଛି, ଯେଉଁଠିକି ତାର ସେବା ଶୁଶ୍ରୂଷା ମଧ୍ୟ କରାଯାଏ। ସେ ମଧ୍ୟ ମଣିଷ ସହିତ ମିଶୁଛି। ହାତୀ ମଣିଷ ଲଢ଼େଇଟା ବୃଦ୍ଧି ପାଉଛି। ଆପଣ ଭାବୁନାହାନ୍ତି ଯେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଏହାର ସବଜେକ୍ଟ ରହିବାର ଆବଶ୍ୟକତା ରହିଛି? ଛୋଟ ପିଲାମାନେ ଛୋଟରୁ ଜାଣନ୍ତୁ ଯେ ଆମର ହାତୀ ଆମ ପାଇଁ କ'ଣ, ହାତୀର ବିହେଭିଅର କ'ଣ, ହାତୀ କ'ଣ ଆମ ପାଇଁ ଆବଶ୍ୟକ, ଏସବୁ ଜିନିଷ ଗୋଟେ ଶିକ୍ଷାର ବ୍ୟବସ୍ଥା ଦରକାର କି ନାହିଁ?
ନିଶ୍ଚୟ, ନିଶ୍ଚୟ। ଆପଣ ଯେଉଁଟା କହୁଛନ୍ତି, ଆମର ଯେଉଁ ସମସ୍ୟାଟା ରହୁଛି, କନଫ୍ଲିକ୍ଟ ରହୁଛି, ସେଇଟା ମେଜର କାରଣ ହେଲା ଯେମିତି ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍। ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍ ହେଲା, ଆମର ମାଇନିଂ ହେଲା, ଆମର ଯେଉଁ ଯେଉଁ ଜଙ୍ଗଲ ଆପଣ ଦେଖିଥିଲେ 20 ବର୍ଷ ତଳେ, ସେ ଜଙ୍ଗଲ ଆଉ ନାହିଁ। ସେ ଯେତେ ଜଙ୍ଗଲ ନଷ୍ଟ ହେବ, ସେତେ ହାତୀ ସମସ୍ୟା ମଧ୍ୟ ହେବ। ଆଉ ସେଇ ବାବଦରେ ଆମର ଯେଉଁ ନେକ୍ସଟ ଜେନେରେସନ୍ ପିଲାମାନେ ରହିଛନ୍ତି, ତାଙ୍କୁ ଅବଗତ କରିବା ଦରକାର ଯେ କେଉଁଥିପାଇଁ ସମସ୍ୟାଟା ବୃଦ୍ଧି ପାଉଛି। ଆମ କାମ ହେଲା ସେଇଟାକୁ ଅଟକେଇବା, ବଟ୍ ଆମେ ମୂଳର ଯେଉଁ ମୂଳଟା ରହୁଛି, ସେଇଥିରୁ ଆମେ ଜଜ୍ କରିବା ଦରକାର ଯେ କାହିଁକି ଏ ସମସ୍ୟାଟା ବାହାରିଲା। ସେଥିପାଇଁ କି ପିଲାମାନଙ୍କର ଯେଉଁ ଆମେମାନେ ବି ସବୁ ଫୋରମ୍ରେ ମଧ୍ୟ ସେଇଟା ଜାଗୃତ କରୁଛୁ ଯେ ପିଲାଙ୍କର ପାଠ ବହି ଯେଉଁଟା ଆମର ରହୁଛି, HSC board ହଉ, CBSE board ହଉ, ICSE board ହଉ, ସବୁ ବୋର୍ଡ଼ରେ ସେଇଟା ଛୋଟବେଳରୁ ସେଇଟା ଇନକ୍ଲୁଡ଼ ରହିବା ଦରକାର।
ତେବେ ଆଜି ବିଶ୍ୱ ହାତୀ ଦିବସରେ ଆମେ ଏଇଆ ପ୍ରାର୍ଥନା କରିବା ଯେ ଢେଙ୍କାନାଳରେ ବିଶେଷ କରି ଯେଉଁ ହାତୀ ମଣିଷ ଲଢ଼େଇ ହେଉଛି, ସେ ଲଢ଼େଇ ଗୁଡ଼ିକ କମୁ ଏବଂ ସମସ୍ତେ ହାତୀ ଯେମିତି ଆମର ଜାତୀୟ ସମ୍ପତ୍ତି ସେପରି ଭାବେ ତାକୁ ଭାବନ୍ତୁ ଏବଂ ହାତୀର ସୁରକ୍ଷା କରନ୍ତୁ। କପିଳାସ ପରିସରରୁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତଙ୍କ ସହ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।